ଆଧୁନିକ ଯୁଗରେ ଧୀରେ ଧୀରେ ଖସୁଛି ମାଟି ଦୀପର ଚାହିଦା। ଆଗରୁ ଦୀପାବଳୀ ହେବା ମାତ୍ରେ ଲୋକଙ୍କ ଘରେ ଘରେ ମାଟି ଦୀପର ଚାହିଦା ଦେଖିବାକୁ ମିଳୁଥିଲା। ହେଲେ ଏବେ ଲିଚୁ ଲାଇଟ୍ ଆଉ ଆଧୁନିକକରଣର ଲାଇଟ୍ ପାଇଁ ଏହା ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି, ଯାହାଫଳରେ ମାଟି ଦୀପ ତିଆରିକୁ ନିଜର କୌଳିକ ବୃତ୍ତି କରୁଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ଅନେକ କୁମ୍ଭାର ପରିବାରମାନେ ସେମାନଙ୍କ କୌଳିକ ବୃତ୍ତି ହରାଇବା ଆଶଙ୍କାରେ ମଧ୍ୟ ରହିଲେଣି।
ତିଆରି କରୁଛୁ ମାଟି ଆଣିକି, ତାକୁ ମାଟି ଆଣିକି, କଞ୍ଚାମାଲ ଆଣିକି ତିଆରି କରି ତାକୁ ଇଏ କଲାବେଳକୁ ମିନିମମ୍ ମାସେ ଲାଗିଯାଉଛି। ମାସେ ପରେ ପୋଡ଼ା ହେବ, ତାପରେ ଇଏ ହେବ ଆଉ ବିକ୍ରି ହେବ ଆଉ।
ଯେତିକି କଞ୍ଚାମାଲରେ ଖର୍ଚ୍ଚ କରୁଛନ୍ତି, ସେତିକି ଟଙ୍କା ପାଉନଥିବା କୁମ୍ଭାର ପରିବାର ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ନିଆଳିରୁ ଦେଖନ୍ତୁ ଆମର ଏହି ସ୍ପେଶିଆଲ ରିପୋର୍ଟ ଦୀପାବଳି। ପୂର୍ବରୁ କିଛି ଦିନ ଧରି ଅକ୍ଳାନ୍ତ ପରିଶ୍ରମ କରି ମାଟି ଦୀପ ଓ କଳସ ଘଡ଼ି ତିଆରି କରିଥାନ୍ତି କୁମ୍ଭାର ପରିବାର। ହେଲେ ସେହି ଅନୁସାରେ ମୂଲ୍ୟ ମିଳେ ନାହିଁ। ଏଭଳି ସ୍ଥିତିରେ ଶସ୍ତା ଦରରେ ମାଟି ଦୀପ ବିକିବା ପାଇଁ ବାଧ୍ୟ ହେଉଛନ୍ତି କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ଆଁଳ ପଞ୍ଚାୟତ ମହଙ୍ଗପଡ଼ାର କୁମ୍ଭାରକାର।
ଦୀପାବଳି ବେଳେ ବିକ୍ରି କରୁ 160 ଟଙ୍କା, 30 ଟଙ୍କା, 25 ଟଙ୍କା, 20 ଟଙ୍କା, ଏମିତିଆ ଯେଉଁ ଦୀପକୁ ଯାହା ଚାହିଦା ଦିଆ ହୁଏ। ମାଟି କିଣିକି ଆଣୁ 700 ଟଙ୍କା ଲେଖା ଗାଡ଼ି ଭଡ଼ା, ଆଉ ଜାଳ ଆଣୁ, ଆଉ ହେଉଛି ବାଲି ଫାଲି ଯାହା ଯେମିତି ଆସେ। ଆଉ ଏଇ କାମ କରିକିନି ଚଳୁଛୁ, ଆଉ କ'ଣ କରିବୁ?
କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ଆଁଳ ପଞ୍ଚାୟତ ମହଙ୍ଗାପଡ଼ାର 20 ଘର କୁମ୍ଭାକାର ଏହି କୌଳିକ ବୃତ୍ତି ଛାଡ଼ିଥିଲେ ମଧ୍ୟ ମାତ୍ର 4ଟି ପରିବାର ଏହି ବୃତ୍ତିକୁ ବଞ୍ଚାଇ ରଖିଛନ୍ତି। ସେଥିମଧ୍ୟରୁ 2ଟି ପରିବାର ଦୀପ ଗଢ଼ୁଛନ୍ତି, ଆଉ 2ଟି ପରିବାର ଦୀପ ସହିତ କଳସ, ଘଡ଼ି, ମାଟିହାଣ୍ଡି ଗଢ଼ୁଛନ୍ତି। ଅନ୍ୟ ପରିବାର ଏହି କୌଳିକ ବୃତ୍ତି ଛାଡ଼ି ଅନ୍ୟ କାମ କଲେଣି। ଯେଉଁମାନେ ନିଜର କୌଳିକ ବୃତ୍ତି ଛାଡ଼ି ନାହାନ୍ତି, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମାଟି କିଣା, ବାଲି କିଣା, କୋଇଲା କିଣା ସବୁ କିଣିକି ବର୍ଷକୁ ଏଇ ଦୀପାବଳି ବର୍ଷ ସାରା ଗଡ଼ି ଏମିତି ହଜାରକୁ 600, ଶହକୁ 30-40 ଟଙ୍କା, ବଡ଼ ଦୀପ 50 ଟଙ୍କା ଏମିତି କରି ଆମେ ସରକାରରୁ କିଛି ସାହାଯ୍ୟ ପାଇଲେ ଆମେ ଟିକେ ଉନ୍ନତି କରନ୍ତୁ।
ମାଟି ତିଆରି ସାମଗ୍ରୀ ଚାହିଦା କମିଯାଇଥିବା ବେଳେ କେବଳ ଦୀପ ଓ କଳସ ଘଡ଼ି କାରବାର ଉପରେ ନିର୍ଭର କରିଥାନ୍ତି ଏହି କୁମ୍ଭାର ପରିବାରମାନେ। ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।